किसी के बुरे वक्त में उसका हाथ पकड़ो, सहारा दो और उसे हिम्मत दो, क्योंकि बुरा वक्त तो थोड़े समय में चला जाएगा, लेकिन वो इंसान आपको दुआ जिंदगी भर देता रहेगा।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଘରୁ ଅସରପା ସହଜ ଉପାୟରେ ବାହାର କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହଁ, ମୁଁ ଆପଣମାନଙ୍କୁ ତିନୋଟି ଉପାୟ ଦେଖେଇବି। ଆପଣମାନେ ତା ଭିତରୁ ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣମାନେ ସେହି ହିସାବରେ ସେହି ଉପାୟଟି ଅବଲମ୍ବନ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ପ୍ରଥମ ଉପାୟ ପାଇଁ ଆମକୁ ଦରକାର ବରିକ୍ ଏସିଡ୍, ଯେଉଁଟାକି ଆପଣମାନେ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯିବେ ଆପଣମାନଙ୍କୁ କମ୍ ଟଙ୍କାରେ। ଯେଉଁଟାକି ଏଇଟା ମୋର 18 ଟଙ୍କା ନେଇଛି। ଆପଣମାନେ ଏହି ହିସାବରେ ଛୋଟ ବଡ଼ ଅଛି, 40, 50 ଏମିତି ଟାଇପ୍ର ଅଛି। ଆପଣଙ୍କର 18 ଟଙ୍କା, ଦେଖନ୍ତୁ ବହୁତ କମ୍ ଅଛି। ଆପଣମାନେ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯିବେ ଆପଣଙ୍କର ଏ ବରିକ୍ ଏସିଡ୍। ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ଦେବା, ଯେଉଁଟାକି ଆପଣମାନେ ଦେଖିଲେ ମୁଁ ଯେଉଁଟାକି ବରିକ୍ ଏସିଡ୍ ଗୋଟେ ଚାମଚ ନେଇଛି, ଅଟା ଗୋଟେ ଚାମଚ, ଚିନି ଗୋଟେ ଚାମଚ। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଆମର ଚିନିର ପରିମାଣ ବି ସମାନ ଦରକାର, କାରଣ ଇଏ ମିଠା ଲାଗିଲେ, ଯେଉଁଟାକି ଚିନିର ସ୍ମେଲଟି ହେଲେ ସିନା ଅସରପା ୟା ପାଖକୁ ଆସିବ ଆଉ ଏକୁ ଖାଇକି ଯେଉଁଟାକି ଘରୁ ଚାଲିଯିବ, ନହେଲେ ସେଇଠି ମରିଯିବ। ତାହେଲେ ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଦେଖିବେ, ଏହି ଗୁଳା ଯେଉଁ ବନେଇକି ଆପଣମାନେ ଦେବେ, ଇଏ ଆପଣଙ୍କର ୟାର ପ୍ରଭାବରେ ଆପଣଙ୍କ ଘରକୁ ମାସେରୁ 2 ମାସ ପର୍ଯ୍ୟନ୍ତ ଆଉ ଆପଣଙ୍କ ଘରୁ ଅସରପା ଆଉ ଆସିବନି ଘରକୁ। ଏବେ ଆମେ ଏମିତି କରିକି ଭଲ ଭାବରେ ତାକୁ ମିକ୍ସ କରିନେବେ ସବୁ। ତାପରେ ହାଲକା ପାଣି, ଯେମିତି ଆମର ଅଟା ଡ ବନଉ, ସେଇ ଟାଇପ୍ର ଆପଣମାନେ ପାଣି ନେବେ। ପାଣି ନେଇକି ଗୋଟେ ଡ ବନେଇ ନେବେ। ଏବେ ଆମର ଡଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହି ହିସାବରେ ବନେଇ ନେବେ। ତାପରେ ଆପଣମାନେ ଏହାର ଛୋଟ ଛୋଟ ଗୋଳା କରିନେବେ। ଏଇ ଟାଇପ୍ର କରି ଆପଣଙ୍କର ଯେଉଁଠି ଯେଉଁଠି ଅସରପା ଆପଣଙ୍କ ଘରେ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କର ରୋଷେଇ ଘର ଥାକ ହଉ, ବେଡ଼ରୁମ୍ ହଉ କିମ୍ବା ଠାକୁର ଘର ହଉ କିମ୍ବା ଯେଉଁଠି ବି ଆପଣଙ୍କୁ ହଇରାଣ କରୁଛି, ଆପଣମାନେ ଏମିତି ଗୋଲା କରି ଆପଣଙ୍କର ସେଇ ସେଇ ଜାଗାମାନଙ୍କରେ ରଖିଦେବେ। ମୁଁ ଆପଣମାନଙ୍କୁ କମ୍ ପରିମାଣ କରିକି ଦେଖେଇଲି। ଯଦି ଆପଣମାନଙ୍କର ଘର ଯେଉଁଟାକି ରୁମ୍ ଅଧିକା ଥାଏ କିମ୍ବା ଅସରପା ବହୁତ ଆଡ଼େ ଆପଣଙ୍କୁ ହଇରାଣ କରୁଥାଏ, ତାହେଲେ ଆପଣମାନେ ଏହାର ପରିମାଣଟି ଅଧିକା ବନେଇବେ। ବନେଇକି ଆପଣଙ୍କର ଗୋଲା ଗୋଟେ ଗୋଟେ ଆପଣଙ୍କର ରୁମ୍ରେ ବା ଆପଣଙ୍କର ଖଟ ତଳେ ହଉ, ଥାକରେ ହଉ, ଯେଉଁଟାକି ରୋଷେଇ ଘର ଥାକ ହଉ କିମ୍ବା ଗ୍ୟାସ୍ ତଳେ ବା ଫ୍ରିଜ୍ ତଳେ ହଉ କିମ୍ବା ୱାସିଂ ମେସିନ୍ ତଳେ ହଉ, ଯେଉଁଠି ଯେଉଁଠି ଆପଣମାନଙ୍କୁ ହଇରାଣ କରୁଛି ଅସରପା, ଆପଣମାନେ ସେସବୁ ଜାଗାମାନଙ୍କରେ ଏମିତି ଗୋଟେ ଗୋଟେ ଗୋଲା ରଖିନେବେ। ଦେଖିବେ ଆପଣଙ୍କ ଘରୁ ଅସରପା ପୁରାପୁରି ଚାଲିଯିବ ଆଉ ଆପଣଙ୍କ ଘରକୁ 2-3 ମାସ ପର୍ଯ୍ୟନ୍ତ ଆଉ ଅସରପା ଏଣ୍ଟ୍ରି ହିଁ କରିବ ନାହିଁ। ଆପଣମାନେ ଯେମିତି ଜାଗାରେ ରଖିବେ, ଯେଉଁଟାକି ଛୋଟ ପିଲା ହଉ କିମ୍ବା ଆପଣଙ୍କର ପେଟ୍ ସେ ଜାଗାକୁ ଯାଉନଥିବ, ଯେଉଁଟାକି ଉପରେ କୌଣସି ଥାକ ଉପରେ ଏମିତି ରଖିବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଛୋଟ ପିଲା ଆଉ ପେଟ୍ ପାଖରୁ ଏସବୁକୁ ଦୂରେଇ ରଖିବେ। ସେକେଣ୍ଡ ଉପାୟରେ ଆପଣମାନେ ଯଦି ସେଇ ପ୍ରଥମ ଉପାୟଟି କରିପାରୁନାହାନ୍ତି ବା ଆପଣଙ୍କର ପେଟ୍ ଅଛି କିମ୍ବା ଆପଣଙ୍କର ଛୋଟ ପିଲା ଅଛି, ତାହେଲେ ଆପଣମାନେ ଏଇ ସେକେଣ୍ଡ ଉପାୟଟି କରିପାରିବେ। ସେଥିପାଇଁ ଆପଣମାନଙ୍କୁ ବେକିଂ ସୋଡ଼ା ଦରକାର। ତା ସହିତ ଆପଣଙ୍କୁ ଏଇ ଟାଇପ୍ର ହୋଲ୍ ହେଉଥିବା ଗୋଟେ କଣ୍ଟେନର ଦରକାର, ଛୋଟ କଣ୍ଟେନର, ଯେଉଁଟାକି ଆମେ ଲୁଣ ରଖିଥାଉ, ଲଙ୍କାଗୁଣ୍ଡ, ଏମିତି ଟାଇପ୍ର। ଏଇ ଟାଇପ୍ର ଆପଣମାନେ ଗୋଟେ କଣ୍ଟେନର ନେବେ। ସେଥିରେ ଆପଣମାନେ ଏଇ ବେକିଂ ସୋଡ଼ାକୁ ଭରି ନେବେ। ବେକିଂ ସୋଡ଼ାଟିକୁ ଭରି ନେଇ ସାରି ଆପଣମାନଙ୍କର ଯେଉଁ ଯେଉଁ ଜାଗାମାନଙ୍କରେ ଆପଣଙ୍କୁ ହଇରାଣ କରୁଛି ଆପଣଙ୍କର ଅସରପା, ସେଇ ସବୁ ଜାଗାମାନଙ୍କରେ ଆପଣ ଏମିତି ସ୍ପ୍ରିଙ୍କଲ୍ କରିନେବେ। ଦେଖିବେ, ୟା ପାଇଁ ଆପଣଙ୍କର ଅସରପା ପୁରାପୁରି ଘରୁ ଚାଲିଯିବ। ଆଉ ଇଏ ଆପଣଙ୍କର ଛୋଟ ପିଲା ହଉ କିମ୍ବା ପେଟ୍ ମାନଙ୍କ ପାଇଁ କୌଣସି କ୍ଷତି ନାହିଁ। ଆପଣମାନେ ଆରାମସେ ୟାକୁ ଏମିତି ସ୍ପ୍ରିଙ୍କଲ୍ କରିପାରିବେ। ଥାର୍ଡ ଉପାୟରେ ନହେଲେ ଆପଣମାନେ ଭିନେଗାରକୁ ଆପଣମାନେ ଗୋଟେ ସ୍ପ୍ରେ ବୋତଲରେ ଭରି ନେବେ। ଭରି ନେଇ ସାରି ଆପଣଙ୍କୁ ଯେଉଁ ଯେଉଁ ଆଡ଼େ ଅସରପା ଆପଣଙ୍କୁ ହଇରାଣ କରୁଛି, ଆପଣମାନେ ସେଇ ସବୁ ଜାଗାମାନଙ୍କରେ ସ୍ପ୍ରେ କରିନେବେ। ଦେଖିବେ, ଆପଣଙ୍କର ଅସରପା ସେସବୁ ଜାଗାମାନଙ୍କରୁ ଠାରୁ ପୁରାପୁରି ଦୂରେଇ ଯିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।